ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଛି ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତ ନାଉପାଳ ସ୍କୁଲଠାରେ, ଯେଉଁ ସ୍କୁଲଟି ଜାରେକା ଶାନ୍ତି ବଜାର ନିକଟରେ ଅବସ୍ଥିତ। ବର୍ତ୍ତମାନ ସେହି ସ୍କୁଲ ପରିସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଏ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ତଥା ସ୍ୱେଚ୍ଛାସେବୀ ବନ୍ଧୁମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଆପଣମାନଙ୍କୁ ମୁଁ ସିଧାସଳଖ ଭାବେ ଦେଖାଉଛି ଏଇ ସ୍ପଷ୍ଟ ଭିଜୁଆଲଟି ଆପଣମାନେ ଦେଖୁଛନ୍ତି ତ, ପରିବେଶ କର୍ମୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଗଛ ଏହି ବଗିଚା ପରିସରରେ ଲଗାଉଛନ୍ତି। ତ ଏଇ ସମ୍ପର୍କରେ ଆମେ ଟିକେ ପଚାରି ବୁଝିବା। ତ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମରେ ସେମାନେ ଆଜି ସାମିଲ ହୋଇଛନ୍ତି, ଏକ ସାଧୁ ଉଦ୍ୟମକୁ ସେ ଆଗେଇ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଟିକେ ଆମେ ପଚାରି ବୁଝିବା। ଆମେ ଜଣେ ସାମାଜିକ କର୍ମୀକୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅଖିଳ କୁମାର ସ୍ୱାଇଁ। ଆଜି ଆମର ଚୋରମା ପଞ୍ଚାୟତ ନାଉପାଳ ସ୍କୁଲରେ ଚାରା ରୋପଣ ଚାଲିଛି ଉଦୀୟମାନ ପକ୍ଷରୁ। ନିଶ୍ଚିତ ଭାବରେ ଏକ ସାଧୁ ପଦକ୍ଷେପ, କାରଣ ପ୍ରତିବର୍ଷ ଉଦୀୟମାନ ବିଭିନ୍ନ ସ୍କୁଲ ପରିସରରେ ବୃକ୍ଷରୋପଣ କରୁଛନ୍ତି। ଏଟା ନିଶ୍ଚିତ ଭାବରେ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି, କାରଣ ବୃକ୍ଷ ହିଁ ଜୀବନ। କାରଣ ଗଛ ଆମକୁ ଅମ୍ଳଜାନ ଦେଇଥାଏ ଏବଂ ସେଇ ପରିପ୍ରେକ୍ଷୀରେ ଆମକୁ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଉଛି, ଆମକୁ ଗଛ ଅମ୍ଳଜାନ ପାଇଁ ଦରକାର। ସେଥିପାଇଁ ଆମେ ସମସ୍ତେ ଗଛ ଲଗାଇବା ଉଚିତ।
ସମସ୍ତେ ଗଛ ଲଗାଇବା ଉଚିତ, ଯେହେତୁ ଜନସଂଖ୍ୟା ବୃଦ୍ଧି ହେଉଛି ବୋଲି ଯାହା ସାମାଜିକ କର୍ମୀ କହୁଥିଲେ। ଆମେ ଟିକେ ଆଉ ଜଣେ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ନମସ୍କାର ଜଣାଉଛୁ। ଆପଣ ଏକ ସାଧୁ ଉଦ୍ୟମ, ସାଧୁ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି, ଏକ ପରିବେଶ କର୍ମୀ କାର୍ଯ୍ୟକ୍ରମରେ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି ବା ଗଛଟିଏ ଲଗାଉଛନ୍ତି, ଆର ଉଦ୍ଦେଶ୍ୟ କ'ଣ ଅଛି ସାର୍?
ଏ ହେଉଛି ଏକ ମହତ ଉଦ୍ଦେଶ୍ୟ, କାରଣ ଗଛ ଲଗାଇବା ଏକ ମହତ କାର୍ଯ୍ୟ ଏବଂ ବୃକ୍ଷ ଯେହେତୁ ଆମର ଜୀବନ, ବୃକ୍ଷ ବିନା ଆମେ ବଞ୍ଚି ପାରିବା ନାହିଁ। ବୃକ୍ଷ ଆମକୁ ଖାଦ୍ୟ ଦେଉଛି, ବସ୍ତ୍ର ଦେଉଛି, ବାସଗୃହ ଦେଉଛି ଏବଂ ସବୁକିଛି ଆମେ ବୃକ୍ଷଠାରୁ ପାଉଛନ୍ତି। ତେଣୁ ବୃକ୍ଷରୋପଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ବୃକ୍ଷରୋପଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସାର୍, ସେ ଯାହା କହିଲେ କି ବୃକ୍ଷରୋପଣ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ, ସାର୍, କ'ଣ କହିବେ ଆପଣ?
ବୃକ୍ଷରୋପଣ କରିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ ଏହାର ଏକ ସାମାଜିକ ପ୍ରାସଙ୍ଗିକତା ରହିଛି। ଏବେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଗାଡ଼ି ମଟର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସେଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ଦହନ ହେବା ଦ୍ୱାରା ବାୟୁମଣ୍ଡଳରେ କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ପରିମାଣ ବୃଦ୍ଧି ପାଉଛି। ତାଦ୍ୱାରା ପୃଥିବୀର ତାପମାତ୍ରା ବଢ଼ୁଛି, ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେଣୁ ବାୟୁମଣ୍ଡଳରେ ଏଇ ଯେଉଁ ଗ୍ୟାସ୍, ଯେଉଁ କାର୍ବନ ଏବଂ କାର୍ବନ ଡାଇଅକ୍ସାଇଡ଼ର ପରିମାଣକୁ ହ୍ରାସ କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ନିଶ୍ଚିତ ରହିଛି।
କାର୍ବନ ଡାଇଅକ୍ସାଇଡ଼କୁ ହ୍ରାସ କରିବା ପାଇଁ ବୃକ୍ଷରୋପଣ ଆବଶ୍ୟକତା ରହିଛି। ଆପଣ କ'ଣ କହିବେ ସାର୍?
ବୃକ୍ଷରୋପଣ ଆମର ବଡ଼ କାର୍ଯ୍ୟକ୍ରମ। ବୃକ୍ଷରୋପଣ ନ କଲେ ଯେଉଁ ସଂଖ୍ୟାରେ, ଯେଉଁ ହାରରେ ଜନସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଆମେ ସମସ୍ତେ କ୍ଷତି ସହିବାକୁ ବାଧ୍ୟ ହେବା। ତେଣୁ
ବୃକ୍ଷରୋପଣ ଆବଶ୍ୟକତା ରହିଛି। ବା, ସୁନ୍ଦର କଥାଟେ କହିଲେ ଯେ ବୃକ୍ଷରୋପଣର ଆବଶ୍ୟକତା ଅଛି। ଆମେ ଆଉ ଜଣେ ସାର୍ଙ୍କୁ ପଚାରିବା। ସାର୍, ଆପଣ ଆଜି ଗଛଟିଏ ଲଗେଇଲେ, ଆପଣଙ୍କୁ କ'ଣ ମିଳିଲା ସାର୍?
ବହୁତ ଖୁସି। ବୃକ୍ଷ ହିଁ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ ସୃଷ୍ଟି କରେ। ବୃକ୍ଷର ଆବଶ୍ୟକତା ସାମାଜିକ, ଆଧ୍ୟାତ୍ମିକ ଏବଂ ଏକ ସୁସ୍ଥ ଜୀବନଯାପନରେ ବୃକ୍ଷରୋପଣ ଆମ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ ଏବଂ
ସୁସ୍ଥ ଜୀବନଯାପନ ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ଆପଣ କ'ଣ କହିବେ?
ବୃକ୍ଷ ଜୀବନ। ବୃକ୍ଷ ଲଗାଇବା ଦ୍ୱାରା ଅମ୍ଳଜାନ ବଢ଼ୁଛି, ଯାହାକି ଲୋକମାନଙ୍କର ଜୀବନ ବଞ୍ଚୁଛି।
ବୃକ୍ଷ ଲଗାଇବା ଦ୍ୱାରା ଅମ୍ଳଜାନ ବଢ଼ୁଛି। ଆପଣ କ'ଣ କହିବେ?
ସମଗ୍ର ପ୍ରାଣୀ ଜଗତ ବୃକ୍ଷ ଉପରେ ନିର୍ଭରଶୀଳ।
ସମଗ୍ର ପ୍ରାଣୀ ଜଗତ ବୃକ୍ଷ ଉପରେ ନିର୍ଭରଶୀଳ। ଅତି ସୁନ୍ଦର ବାର୍ତ୍ତା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।